ଉଠବାର୍ କେ ଲେଟ୍ ହେଇଗଲା ଟିକେ, ବାକି 9:30 ନୁହେଁ ବଜେ ତେଲ ଏନ୍ତା ଖରା କରୁଛେ ଯେ ରେ ଭାଇ, କାଣା କହେମି କହ, ମୁଡ୍ ଖରାପ ହେଇଯିବା ପୁରା। 11-12 ନୁହେଁ ବଜେ ତେଲ ଆଉ ଏନ୍ତା ଖରା କରୁଛେ ବେଲେ ଆଉ ଦିନାଦୁ ବେଲେ ବରଗଡ଼ ପୁରା କୁହୁଲି ବସବା, ଆଉ କିଛି ନାଇଁ।
बात तो सही है।
ଯେ ଆମକୁ ରହିବାର୍ କେ ପଡବା ପୁରା। ପଲେଇ ଆସଲି ନାସ୍ତା ଦୁକାନ କେ, ବାକି ତେଲିଆ ଜିନିଷ ତ ନାଇଁ ଖାଇବାର ବାଲା, ଇଟଲି ଧରି କରି ଯିମା। ବାକି ଦାଦା ଘରେ କେହିଁ ବୋଲେ ଯେ ନାଇଁ ଦିଶବାର, କେହିଁ ବୋଲେଗା।
औरत का चक्कर बाबू भैया, औरत का चक्कर।
ତାପରେ କିରାନା ସାମାନ ଟିକେ ନେବାର୍ ଲାଗି ପଲେଇ ଆସିଲି। ବାକି ଦେଖିଲି ଯେ ବହୁତ ଭିଡ଼ ଅଛନ୍ ଲେଖା ଲାଗୁଛେ। କେତେବେଲେ ଦେବେ ଯେ ଦାଦା? ଜଲ୍ଦି ଟିକେ ଦେବ କେଁ ଦାଦା ମତେ?
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ସନ୍ଧ୍ୟା ଟାଇମରେ ବାହାରି ଗଲୁ ବାନ୍ଦୁ ଟିକରା ଛକ। ହେଲା କି ବେଲେ ପପୁ ଘରର ଅନଲାଇନ କରବାର ଥିଲା। ଅନଲାଇନ ସାରି କରି ଡକୁମେଣ୍ଟରେ ସବୁ ପଠେଇ ନେଇଥିଲେ କି ଦୁକାନ କେବେ ବୁଲି ନା ଆସ ବୋଲି କହିଲେ ଯେ ହେଥିଲାଗି ଆମେ ବୁଲି ପଲେଇ ଗଲୁ। ଏଇଟା ଇ ବାବୁ ଘର ଦୁକାନ। ବାକି କାଣା ଭାବଲେ ମୂଲ କଲା ହସି ଦେଲେ ଯେ କିଏ ଜାଣିଛି। ତାକର ଦୁକାନର ଆଡ୍ରେସ ଦେମି ବୋଲୁଥିଲେ, ବାକି ନା କହିଲେ। ପୁରା ଗ୍ୟାସର ଦୁକାନ କେ ଆସି ଗ୍ୟାସର ଦାମ ଟିକେ ପଚରି ନେଲୁ। ଗଲୁ କ୍ୱାର୍ଟର କେ। ଜୟ ମା ସମଲେଇ, ନେକ୍ସଟ ବ୍ଲଗରେ ଦେଖା ହେମା।